ଏକ ବଡ଼ ଖବର ଆସି ପହଞ୍ଚୁଛି। ସିନେ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରାଯାଇଛି। ଖାରବେଳନଗର ଥାନା ପୋଲିସ ସିନେ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରିଛନ୍ତି। ସିନେ ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଅଭିଯୋଗ ଥିଲା ତାଙ୍କୁ ନେଇ, ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲାରେ ତାଙ୍କୁ ଗିରଫ କରାଯାଇଛି। ସିନେ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଜଣେ ମହିଳା ସାମ୍ବାଦିକାଙ୍କ ଅଭିଯୋଗ ଆଧାରରେ ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଗତକାଲି ସେ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା କି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସିନେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଥିଲା। ମହିଳା ସାମ୍ବାଦିକ ଜଣକ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ଆଜି ଡିସିପିଙ୍କୁ ମଧ୍ୟ ଭେଟିଥିଲେ। ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଇଏ ବଡ଼ ଖବର କି ଟୁଟୁ ନାୟକକୁ ଗିରଫ କରାଯାଇଛି, ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ଠାରୁ ଏଇ ଘଟଣାକୁ ନେଇ ହଟଚମଟ ଜାରି ରହିଥିଲା। ଜଣେ ମହିଳା ସାମ୍ବାଦିକ ଯେତେବେଳେ କାର୍ଯ୍ୟରତ ସାମ୍ବାଦିକ ତାଙ୍କ କାମ କରୁଥିଲେ, ତ ସେତେବେଳେ ଟୁଟୁ ନାୟକ ଯୋଉ ଶ୍ରିୟା ସ୍ୱାତି କମ୍ପ୍ଲେକ୍ସ ହଲ୍ ଅଛି ସେଠାକୁ ଆସିଥିଲେ ଏବଂ ସିସିଟିଭି ଫୁଟେଜରୁ ଜଣା ପଡିଥିଲା ଯେ ସେ ଗୋଟେ ବ୍ୟାଟ୍ ଟଚ୍ କରିଥିଲେ, ଯାହାକୁ ନେଇକି ଯୋଉ ମହିଳା ସାମ୍ବାଦିକ ଜଣକ ଅଛନ୍ତି ତାଙ୍କର ମୋବାଇଲଟି, ତାଙ୍କର ବୁମ୍ ତଳେ ପଡି ଯାଇଥିଲା। କିନ୍ତୁ ନିଜର ଭଦ୍ରାମୀ ଦୃଷ୍ଟିରୁ ସେ ଅଟକି ନଥିଲେ ଏବଂ ତୁରନ୍ତ ସେଠାରୁ ପଳେଇଥିଲେ। ତେଣୁ ଗୋଟେ ଅପମାନିତ ଫିଲ୍ କରିବା ସହିତ ଏ ସମସ୍ତଙ୍କ ସାମ୍ନାରେ ଏଭଳି ଘଟଣା ଘଟିବାରୁ ସେ ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଥିଲେ, ଦେବସ୍ମିତା ଯିଏ ଅଛନ୍ତି ମହିଳା ସାମ୍ବାଦିକ ଜଣକ। ତ ତାପରେ ପୋଲିସ ଗୋଟିଏ କେସ୍ ରୁଜୁ କରିଥିଲା, 354 ମହିଳାଙ୍କୁ ଅସଦାଚରଣ, 294 ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ 341 ଯୋଉଟା ହଉଛି କିଛି ସମୟ ପାଇଁ କାହାକୁ ବାଧା ଦବା ବା ଅଟକାଇବା ଏବଂ 323 ଯୋଉଟା ଅନ୍ୟକୁ ଆଘାତ କରିବା। ତ ଏଭଳି ସଙ୍ଗୀନ ଦଫାରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଯଦିଓ ସେ ଗତକାଲି ଏ ନେଇକି ସରି ବା ଦୁଃଖ ପ୍ରକାଶ କରିଥିଲେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି ଏବଂ ତାଙ୍କୁ ଗିରଫ କରାଯାଉଥିବା କଥା ଗୋଟିଏ ବଡ ଅପଡେଟ ଯାହା ଆସୁଛି। ପ୍ରାୟ 2 ଘଣ୍ଟା ଧରି ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ଏବେ ତାଙ୍କୁ ଗିରଫ କରାଯାଇଛି। ଏ ନେଇକି ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ପ୍ରତୀକ ସିଂ, ସେ ସୂଚନା ଦେଇଛନ୍ତି ଏବଂ ତା ପରବର୍ତ୍ତୀ ଯେହେତୁ ଏଭଳିଆ ଦଫା ଲାଗିଛି, ତେଣୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ତେଣୁ କୋର୍ଟରେ ହିଁ ସ୍ଥିର କରାଯିବ ଯେ ସେ ଜାମିନରେ ଯାଉଛନ୍ତି ବା ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଉଛି। କାରଣ ଏ ଯୋଉ ଯୋଉ ଦଫା ଲାଗିଛି, ଏ ଦଫା ମୁତାବକ ତାଙ୍କୁ କୋର୍ଟରୁ ଜାମିନ ନ ମିଳିପାରେ। ତ ଏ ଘଟଣାକୁ ନେଇକି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୋଉ ସାମ୍ବାଦିକ ସଂଗଠନ ଗୁଡିକ ରହିଥିଲେ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଯୋଉ ମହିଳା ସାମ୍ବାଦିକା ମାନେ ରହିଛନ୍ତି ସେମାନେ ଆଜି ସକାଳୁ ଭୁବନେଶ୍ୱର ଡିସିପିଙ୍କୁ ଭେଟିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କର କହିବାର କଥା ଥିଲା ଯେ ଯଦି ଜଣେ ଭଲ ଇଣ୍ଟେନସନ ଏଭଳି କଲା, ତ ସାମ୍ବାଦିକା ଜଣଙ୍କର ଯେତେବେଳେ ମୋବାଇଲଟି ତଳେ ଖସି ପଡିଲା ବା ବୁମଟି ତଳେ ଖସି ପଡିଲା, ସେ ସମୟରେ କଣ ପାଇଁ ସେ ଅଟକି ନଥିଲେ ଏବଂ ତୁରନ୍ତ ପଳେଇଥିଲେ? ତେଣୁ ମନ୍ଦ ଉଦ୍ଦେଶ୍ୟ ରଖି ସେ ଏପରି କରିଛନ୍ତି ଏବଂ ବହୁବାର ତାଙ୍କ ନାଁରେ ଏମିତି ଅଭିଯୋଗ ଆସିଛି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦ୍ୱାରସ୍ଥ ହୋଇଥିଲେ ଡିସିପିଙ୍କ ନିକଟରେ ଏବଂ ସେ ନେଇକି ଅଧିକ ତଦନ୍ତ କରିବା ପରେ, ଯୋଉ ସିସିଟିଭିକୁ ଚେକ୍ କରିବା ପରେ ଏବଂ ଦେବସ୍ମିତାଙ୍କ ବୟାନ ନେବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଛି ଟୁଟୁ ନାୟକଙ୍କୁ। ସୁଶ୍ରୀ।
ନିହାତି, ଏବଂ ଆଜି ବି ଆମେ ମାନସ ଦେଖିଥିଲୁ କି ଆଜି ସକାଳୁ ଭୁବନେଶ୍ୱର ଡିସିପିଙ୍କୁ ଭେଟିଥିଲେ ମହିଳା ସାମ୍ବାଦିକ। ଏଥିସହିତ ଆଉ କିଛି ମହିଳା ସାମ୍ବାଦିକ ମଧ୍ୟ ଥିଲେ ଯେ ନ୍ୟାୟ ପାଇଁ ଡିସିପିଙ୍କର ଦ୍ୱାରସ୍ଥ ହେଇଥିଲେ।
ନିହାତି ଭାବରେ ସେମାନେ ଭେଟିଥିଲେ। ଡିସିପି ଯେତେବେଳେ ଗୋଟିଏ କ୍ରାଇମ ମିଟିଂରେ ଥିଲେ, ଅନ୍ୟ ସାମ୍ବାଦିକା ମାନେ ଟାଇମ ନେଇଥିଲେ ଏବଂ ତାଙ୍କୁ ଭେଟିବା ସହିତ ଜଣାଇଥିଲେ ଯେ ଯେତେବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକା ତାର କାମ କରୁଛି, ୱେଟ୍ କରିକି ରହିଛି ଗୋଟିଏ ବାଇଟ୍ ପାଇଁ, ତ ସେତିକି ବେଳେ ଟୁଟୁ ନାୟକ ତାଙ୍କ ନିକଟକୁ ଆସୁଛନ୍ତି ଏବଂ ତାଙ୍କୁ ଏମିତି ଭାବରେ ମାରୁଛନ୍ତି। ଯଦିଓ ତାଙ୍କର କୌଣସି ଇଣ୍ଟେନସନ ନଥିବା କଥା ସେ ସ୍ପଷ୍ଟ କରୁଛନ୍ତି, ତେବେ ମାଡ଼ ମାରିବା ଦ୍ଵାରା ତାଙ୍କର ମୋବାଇଲ ଓ ବୁମଟି ତଳେ ଖସି ପଡୁଛି। ତେଣୁ ନିଜର ଭଦ୍ରାମୀ ଦୃଷ୍ଟିରୁ ସେ ସେଠି ଅଟକି ରହିବା କଥା ବା ମୋବାଇଲଟିକୁ ଉଠେଇବା କଥା, କିନ୍ତୁ ସେ ତରବରିଆ ଭାବରେ ଆଉ କେଉଁଆଡେ ପଳଉଛନ୍ତି ଏବଂ ଯେତେବେଳେ ତାଙ୍କୁ ସ୍ପଷ୍ଟୀକରଣ ମଗାଯାଉଛି, ସେ କହୁଛନ୍ତି ତାଙ୍କର ଆଉ ଗୋଟେ ଫିଲ୍ମ ପ୍ରମୋସନର କାମ ମହାରାଜା ହଲରେ ଯେହେତୁ ଥିଲା, ସେ ତରବରିଆ ଭାବରେ ପଳେଇଲେ।
ନିହାତି, ୟାକୁ ନେଇକି ଆଜି ବଡ଼ କାର୍ଯ୍ୟାନୁଷ୍ଠାନ, ଟୁଟୁ ନାୟକକୁ ଗିରଫ କରାଯାଇଛି। ସିନେ ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଏଥିସହିତ ଗତକାଲି ଆମେ ସେ ଭିଡ଼ିଓ ବି ଦେଖିଥିଲୁ, ଯେଉଁଠି ସିସିଟିଭି ଫୁଟେଜରେ ସ୍ପଷ୍ଟ ହୋଇଥିଲା ଟୁଟୁ ନାୟକ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା। ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ିଥିଲା।